ଆପଲ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଭାରତରେ ଲଞ୍ଚ ହେବାକୁ ଯାଉଛି ଆପଲ୍ କାର୍ଡ। ଖୁବ୍ ଶୀଘ୍ର କମ୍ପାନୀ ତାର ଆପଲ୍ କାର୍ଡ ଲଞ୍ଚ କରିବ। ପ୍ରାୟ 4 ବର୍ଷ ପୂର୍ବେ ଆପଲ୍ କମ୍ପାନୀ ପ୍ରଥମେ ଏହି କାର୍ଡ ଆମେରିକାରେ ଲଞ୍ଚ କରିଥିଲା। ଏବେ ଭାରତରେ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ଭାରତୀୟ ବ୍ୟାଙ୍କ ସହ ଏହା ଆଲୋଚନା କରୁଛି। ତେବେ କମ୍ପାନୀ ଖୁବ୍ ଶୀଘ୍ର ଭାରତରେ ଆପଲ୍ କାର୍ଡ ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଏବେ ଭାରତରେ ଆମାଜନ, ସାମସଙ୍ଗ ଓ ଗୁଗଲ ଭଳି ଟେକ୍ କମ୍ପାନୀ ପେମେଣ୍ଟ ସେକ୍ଟରରେ ନିଜର ବିଜନେସ୍ ବଢ଼ାଇଛନ୍ତି। ଏହି ତିନି କମ୍ପାନୀ ଭାରତରେ ନିଜ ନିଜ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ଲଞ୍ଚ କରିଛନ୍ତି। ସେଥିପାଇଁ ଆପଲ୍ ମଧ୍ୟ ଗତ କିଛି ବର୍ଷ ମଧ୍ୟରେ ନିଜ ପ୍ରଡକ୍ଟସ୍ ପ୍ରସ୍ତୁତ କରିବା ପାଇଁ ଭାରତରେ ଫୋକସ୍ କରୁଛି। ନିକଟରେ ଆପଲର ସିଇଓ ଟିମ୍ କୁକ୍ ଭାରତ ଗସ୍ତରେ ଆସିଥିବା ସମୟରେ ଏଚ୍ଡିଏଫ୍ସି ବ୍ୟାଙ୍କର ସିଇଓ ଏବଂ ଏମ୍ଡି ଶଶିଧର ଜଗଦୀଶନଙ୍କୁ ଭେଟିଥିଲେ। ଆଉ ମଧ୍ୟ ଆପଲ ଭାରତରେ national payment corporation of India ସହ ମଧ୍ୟ ଆଲୋଚନା କରୁଛି। ଏହା ସମ୍ଭବ ଯେ କମ୍ପାନୀ ଭାରତରେ ଆପଲ ପେ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ national payment corporation of India ସହ ହୋଇଥିବା ଆଲୋଚନାରେ ଏହା ରୂପେ ପ୍ଲାଟଫର୍ମ କିମ୍ବା ୟୁପିଆଇ ପ୍ଲାଟଫର୍ମ ପାଇଁ ପ୍ରସ୍ତୁତ ହେଉଛି, ତାହା ସ୍ପଷ୍ଟ ହୋଇନାହିଁ। ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହ ଯୋଡ଼ାଯାଇପାରିବ, କିନ୍ତୁ ଭାରତରେ କେବଳ ବ୍ୟାଙ୍କମାନଙ୍କରେ ହିଁ କ୍ରେଡିଟ୍ କାର୍ଡ ଲଞ୍ଚ କରିବାକୁ ଅନୁମତି ରହିଛି। ତେବେ ଆମେରିକାରେ କମ୍ପାନୀ କାର୍ଡ ହୋଲ୍ଡରଙ୍କଠୁ ଲେଟ୍ ପେମେଣ୍ଟରେ କୌଣସି ପ୍ରକାର ଲେଟ୍ ଫି ନିଏ ନାହିଁ। କୁହାଯାଉଛି କି ଭାରତରେ ମଧ୍ୟ କମ୍ପାନୀ ଡ୍ୟୁ ବିଲ୍ର ଲେଟ୍ ପେମେଣ୍ଟ କରିବାର ଚାର୍ଜ ନେବନି। କାର୍ଡ ୟୁଜର୍ସକୁ ନିଜ ଡ୍ୟୁ ପେମେଣ୍ଟରେ ସୁଧ ଦେବାକୁ ହେବ। ଏହା ସହିତ ଏହି କାର୍ଡ ଜରିଆରେ ପେମେଣ୍ଟ କରି ଆପଲ୍ ପ୍ରଡକ୍ଟସ୍ କିଣିବାରେ କମ୍ପାନୀ କ୍ୟାସବ୍ୟାକ୍ ଏବଂ ଏକ୍ସଟ୍ରା ଡିସ୍କାଉଣ୍ଟ ଦେବ। ଆରବିଆଇ ଆପଲକୁ କାର୍ଡ ପାଇଁ ନିର୍ଦ୍ଧାରିତ ପ୍ରକ୍ରିୟାର ପାଳନ କରିବା ପାଇଁ ମଧ୍ୟ କହିଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।